ଦେଶରେ କରୋନା କାୟା ମାଡ଼ି ମାଡ଼ି ଚାଲିଛି। ଲମ୍ବା ଡିଆଁ ମାରିଛି ସଂକ୍ରମଣ। ଦୈନିକ ସଂକ୍ରମଣ 50,000 ଟପିଛି। 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 58,097 ନୂଆ ଆକ୍ରାନ୍ତ। ଅର୍ଥାତ୍ ଗତକାଲି ଅପେକ୍ଷା 20,718 ନୂଆ ସଂକ୍ରମିତ ବାହାରିଛନ୍ତି। ଗତକାଲି ସାରା ଦେଶରୁ ଚିହ୍ନଟ ହୋଇଥିଲେ 37,379 ଆକ୍ରାନ୍ତ। ଆଜି ଦୈନିକ ସଂକ୍ରମଣ 55% ବଢ଼ିଛି। ଦେଶରେ ପଜିଟିଭିଟି ରେଟ୍ 4.18 ପ୍ରତିଶତକୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ବଢ଼ିଛି ମୃତ୍ୟୁ ସଂଖ୍ୟା। କରୋନା ନେଇଛି ଆଉ 534 ଆକ୍ରାନ୍ତଙ୍କ ଜୀବନ। ଗତକାଲି ଏହି ସଂଖ୍ୟା ଥିଲା 124, ଅର୍ଥାତ୍ ଦିନକରେ ମୃତ୍ୟୁ ସଂଖ୍ୟା ଚାରିଗୁଣା ବଢ଼ିଛି। ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 4,82,551କୁ ବଢ଼ିଛି। 24 ଘଣ୍ଟାରେ 15,389 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 2,14,000 ଆକ୍ଟିଭ୍ କେସ୍ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।